ସୁଜନେ, ଆହା ଶୁଣ ହୋ ସୁଜନେ।
ଦେଖ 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 ଦେଖ, ଏରେ ନନା ମରିଗଲା ନା ବଞ୍ଚିଯିବା? ପୁଣି ମୋ ମୁଣ୍ଡରେ ଟଙ୍କା ଫଳିଲା ନନା। ମୋ ମା ମାନଙ୍କର କୋଟି ପରମୟୀ ହଉ, ଠାକୁରେ ଘଣ୍ଟ ଘୋଡ଼େଇ ରଖନ୍ତୁ ତାଙ୍କ ପରିବାରକୁ।
ଜୟ ଜୟ ମା,
ହେ ମା ଶାରଳା, ଜୟ ଗୁରୁଦେବ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଇରେ ନନା, ଇରେ ଏତେ ଲେଖା ମା ମାନେ ଦାନ ଦଉଛନ୍ତି।
ଓ ଏରେ ନନା, ସେ କଥା କାହିଁ କହୁଛ?
ହଁ ହଁ ହଁ
ଶୁଣିବ, ଯେତେବେଳେ ଚାଉଳ ପକେଇଲେ ମତେ ଲାଗିଲାନି ଭଉଣୀ ଆଉ ମା ମାନେ ଚାଉଳ ପକଉଛନ୍ତି, ମତେ ଲାଗିଲା ପାକିସ୍ତାନ ଆର୍ମି ସେପଟୁ ବୋମା ବୃଷ୍ଟି କରୁଛନ୍ତି।
ହଁ ପରା ନନା ଗୋଟା।
ଲୋ ବୋପା ମା। ହଁ ନନା, ତମେ ମା ସାଙ୍ଗରେ କଥା ହୁଅ, ମୁଣ୍ଡରେ ଗୋଟା କଣ ଚାଲୁଛି, କଣଟା ଚାଲୁଛି?
ହଁ ପରା ମା, ମା ନା କଣ?
ଶୋଭାମଣି ଦାସ।
ଘର କରଣା କଣ ଜାଣିଛ?
କ'ଣ?
ରୋଷେଇ, ସିଲେଇ, ନାଚି ନଚେଇ, କାନ୍ଦଣା। ଆଉ କାନ୍ଦିଲ ଦେଖିଆ।
ଏ ହାତରେ ନଉତି କାଖରେ ଅଖା ହେ, ଏ ମୋ ନନା ମାନେ।
ଆଚ୍ଛା,
ଆହା,
ଏ ଚାଷୀ ବସିଗଲା ବେପାରୀ ଟୋକା ହେ, ଏ ମୋ ନନା ମାନେ।
ମନ ନା ମାନେ।
ଏ ଆମ ଘରେ ଧାନ ବିକିରି ନାହିଁ ହେ, ଏ ମୋ ନନା ମାନେ।
ଆଚ୍ଛା
ଏ କାହିଁକି ବଇଛି ଆକୁଳ ହୋଇ ହେ, ଏ ମୋ ନନା ମାନେ।
ମୋ ନନା ମାନେ,
ଏ କୁଲି ବସି ଅଛି ନିରସ ମନେ ହେ, ଏ ମୋ ନନା ମାନେ।
ମୋ ନନା ମାନେ।
ଆଚ୍ଛା, ବଢିଆ ବଢିଆ ନନା, ଭାରି ବଢିଆ ଲାଗିଲା ବାହାଘର କାନ୍ଦଣା ଏତେ ଦିନ ଶୁଣିଲେ।
ଓ ଆହା,
ଏ ଗୁଆକୁ ତୁଇ ସାଇତି ରଖିବୁ ହେ ମା ମୋର, ପ୍ରାର୍ଥନା ଚ୍ୟାନେଲରୁ ହେଲୁ ପରିବାର ହେ ମା ମୋର।
ହେ ମା ମୋର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏ ନୂଆ ବୋଉ ନାହିଁ ଗୋଡ଼ କେ ମୋଡ଼ିବ ହେ ମୋର ନନା।
ମୋ ଦ୍ୱାରା ତୋର କାମ ଚଳିବରେ ହେ ମୋର ନନା।
ନନା ହଉ ଯା, ହଉ ହଉ, ଯାହା ଆଣିଥିଲ ଦେଇଦିଅ ଏଇଠି ହେ ମୋର ମା।
ନନା ଓ ଆହା ହା ହା, ଦିଅ ଦିଅ ମା ମାନେ, ଆଣ ଆଣ, ଦାନ ଆଣ, ଦାନ ଆଣ ମା। ଓହୋ
ମଙ୍ଗଳ ହଉ, କଲ୍ୟାଣ ହଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମହାପ୍ରଭୁ, ଏ ପିଲାକୁ ଧ୍ରୁବ ପ୍ରହ୍ଲାଦର ସଂସ୍କାର ଦିଅ ମଣିମା।
ହଁ ହଁ ହଁ,
ଓଡ଼ିଆ ଜାତିର ସବୁ ପିଲା ତମକୁ ପ୍ରେମ କରି ଶିଖନ୍ତୁ ମଣିମା। କୁନି ଭଉଣୀମାନଙ୍କର ସର୍ବକଲ୍ୟାଣ ହଉ।
ଏଇ ନନା ନୂଆ ବସ୍ତ୍ର।
ହଁ ଦିଅ ମା ଦିଅ, ତମ ଘରେ ଯାବତ ମୃତ୍ୟୁ କାହାର ବସ୍ତ୍ର ଅଭାବ ନ ହଉ, ଚାକିରି ପାଆନ୍ତୁ ଭଲ,
ହଁ, ଝିଅମାନେ ଆମର ଚାକିରି ପାଆନ୍ତୁ, ଭଲ ଘର ବର ପାଆନ୍ତୁ।
ଶାଶୁ କଳି ହୁଡ଼ି ନ ହଉ।
ନ ହଉ ନ ହଉ। ଇରେ ନନା, ଇଏ କି ଆଡମ୍ବର!
ଆହା ଦେଖ ନନା,
ଇଏ କାନ ଉଠିଲା ଦିନୁ ଆକୁ ଆମେ ଦେଖିନେ।
ଏଇ ନନା, ଇଏ ଲଉଡ଼ି
କ୍ଷୀର ସାଗରରେ ଅନନ୍ତ ଶଯ୍ୟାରେ କରିଛ ପ୍ରଭୁ ଶୟନ।
ଆମେ କାହିଁକି?
ସାଗରରେ ଅନନ୍ତ ଶଯ୍ୟାରେ କରିଛ ପ୍ରଭୁ ଶୟନ।
ଆହା, ଏଇ ନନା ଦେଖ ଦେଖ,
ନାରାୟଣ ଆହେ ନାରାୟଣ, ନାରାୟଣ ଆହେ ନାରାୟଣ, ନାରାୟଣ ଆହେ ନାରାୟଣ, ନାରାୟଣ ଆହେ ନାରାୟଣ।
ଆହା
କମଳା ସେବନ୍ତୀ ଶ୍ରୀ ଚରଣ, ନାରାୟଣ ଆହେ ନାରାୟଣ।
ଯାବୁନି ଯା।
କମଳା ସେବନ୍ତୀ ଶ୍ରୀ ଚରଣ, ନାରାୟଣ ନାରାୟଣ। ସେବନ୍ତୀ ଶ୍ରୀ ଚରଣ, ନାରାୟଣ ଆହେ ନାରାୟଣ। କମଳା ସେବନ୍ତୀ ଶ୍ରୀ ଚରଣ, ନାରାୟଣ ଆହେ ନାରାୟଣ। କମଳା ସେବନ୍ତୀ ଶ୍ରୀ ଚରଣ, ନାରାୟଣ ଆହେ ନାରାୟଣ। କମଳା ସେବନ୍ତୀ ଶ୍ରୀ ଚରଣ, ନାରାୟଣ।
ରହିଯା ରହିଯା। ଭାଇ, ମୋର ନାଁ କଣ?
କାଳୁଚରଣ ପଶ୍ଚିମଘାଟ।
ଇଏ ପରମ୍ପରା ଭିତରକୁ କେବେଠୁ ଆସିଲ?
ଆଜ୍ଞା, ଆମର 50 ବର୍ଷର
ପରମ୍ପରା ଆପଣଙ୍କୁ ବୟସ କେତେ ହେଲାଣି?
ଆଚ୍ଛା,
ମତେ ତ 48 ହେଲେ।
ଇଏ କଣ ଇଏ କୀର୍ତ୍ତନ ଲଉଡ଼ି ଆମେ କିଛି ବୁଝିପାରୁନି, ଏ କଣ ସିଷ୍ଟମ?
ଚୈତନ୍ୟ ଗୋସାଇଁ ସଂକୀର୍ତ୍ତନ କରି କରିକିରି ଆସୁଥିଲେ ଶ୍ରୀକ୍ଷେତ୍ରକୁ,
ହଁ ଜାଣିଛୁ।
ହଁ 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 ହଁ, ଜାଣିଛି।
ସେଇ ଢଙ୍ଗ ଟିକେ ଆମେ ଧରିଛନ୍ତି, ଲଉଡ଼ିକି ଧରିଛୁ।
ଓ ତା ସାଙ୍ଗରେ ଲଉଡ଼ିକି ଯୋଡ଼ିଛ।
ଆଚ୍ଛା, ବଢିଆ ହେଲା।
ଆଚ୍ଛା ଆଚ୍ଛା,
ଘରେ ଆଉ କିଏ କିଏ ଅଛନ୍ତି?
ଆହୁରି ଅଛନ୍ତି, ଭାଇ ଅଛି, ବାପା ଅଛି, ଆହୁରି ସ୍ତ୍ରୀ ଅଛନ୍ତି, ମା ବି ଅଛନ୍ତି।
ଆହୁରି ସ୍ତ୍ରୀ ମାନେ ଗୋଟାଏ ସ୍ତ୍ରୀ କି ଛାଡି ଅଛନ୍ତି? କେଇଟା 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 ଘରେ ଟୋଟାଲ କେଇଟା ଅଛନ୍ତି?
ସାତ ଆଠଟା।
କେଇଟା ଭାଇନା?
ଗୋଟେ।
ହଉ ଆଜ୍ଞା, ଆପଣମାନେ ସଂକୀର୍ତ୍ତନ ପରମ୍ପରାକୁ ବଞ୍ଚେଇଛନ୍ତି।
ହଉ,
ଏ ନନା, ଇଏ ଦି ବକଟେ ଛୁଆଙ୍କ ସାଙ୍ଗରେ କଥା ହବା।
ହଁ ଆଇଲେ ଆଇଲେ ଆଇଲେ।
ଆସ ଆସ।
ହଁ ଏଇଠିକା।
ଆଉ ଗୋଟେ କୁନି ଝିଅ, ଏମିତି କେତେ କୁନି ପିଲା ଏଥିରେ ନାଚିଛନ୍ତି।
ହଁ
ଏଇ ପିଲା ସହିତ ଆଗେ କଥା ହବା।
ହଁ,
ପିଲା ନାଁ କଣ?
ଚିରଞ୍ଜୀବୀ ମଙ୍ଗରାଜ।
ପଢାପଢି?
ଅଷ୍ଟମ କ୍ଲାସ।
ବାପାଙ୍କ ନାଁ?
ନିରଞ୍ଜନ ମଙ୍ଗରାଜ।
କିଏ ଲଉଡ଼ି ଶିଖେଇଲା?
ଆମରି ନଦିଆ କୀର୍ତ୍ତନ ଭାଇ।
ଶିଖେଇଲେ?
ଆଜ୍ଞା।
ଏଥର ଗାଁରେ ବୁଲିଛ ଲଉଡ଼ି ନାଚିକି?
ଆଜ୍ଞା। ଆଜ୍ଞା।
କେତେ ଜଣ ପିଲା ଶିଖୁଛ?
14।
ଯୋଉ ସମୟରେ ସହରର ପିଲାମାନେ ଇଂଲିଶ ମିଡିୟମ ପାଠ ପଢନ୍ତି, 50 କେଜିଆ ବସ୍ତାନିକି ନିଜେ ବୁହାନ୍ତି, ହାଲୋ ହାଏ ମୋବାଇଲ ଆଉ ଇମେଲ ଆଉ ଗୋଟା କଣ ଆଉ କଣ ସବୁ କମ୍ପ୍ୟୁଟର ସବୁ ସେଇଥିରେ ଚଳୁଛନ୍ତି।
ଆଉ କମ୍ପ୍ୟୁଟର,
ଦେଖନ୍ତୁ କେଡ଼ିକି ବକଟେ ପିଲା ଏ ସଂସ୍କୃତିର ବୋଝକୁ ମୁଣ୍ଡେଇଛି।
ସେ ଝିଅ।
କୋଟି ପରମାୟ ହଉ ବାପା। ମାଲୋ ନା କଣ?
ପ୍ରିୟଦର୍ଶିନୀ ବଳିୟାର ସିଂହ।
ଫୋନ ବାଜୁଛି କିରିଂ କିରିଂ।
ନାଇଁ କି ବଳିୟାର ସିଂ ନା କଣ?
ଓ ବଳିୟାର ସିଂ।
ବଳିୟାର ସିଂ। କୋଉ କ୍ଲାସରେ ପଢୁଛ ମା?
ସପ୍ତମ କ୍ଲାସ।
ମାଡ଼ଗୋଳ କରିବାକୁ କାହା ସହିତ ଭଲ ଲାଗେ, ଭଉଣୀ ମାନଙ୍କ ସହିତ ନା ଭାଇ ସହିତ?
ଭାଇ ସହିତ।
ଜିତେ କିଏ?
ମୁଁ ଜିତେ।
ତାକୁ ହରେଇ ଦିଅ।
ହଁ ନନା।
ଛୋଟ ପିଲାଟା।
ହଁ ନନା। କେଡେ କେଡେ ନଖ ରଖିଛି ଦେଖୁଛୁ, ରାମ୍ପି ପକଉଥିବ।
ହଉ ଲୋ କୁନି ଝିଅ, ଇଏ କମ ବୟସରୁ ଲଉଡୁ ଶିଖିଛ। ସମସ୍ତେ ହାତ ବଢେଇଲେ ଏଇଠିକି। ବାସ୍ ଦିଅ, ତମମାନଙ୍କ ହାତରେ ଏ ଗୁଆ ଦେଲୁ। ତମମାନେ ହଉଛ ଆଜିଠୁ ପ୍ରାର୍ଥନାର କୁନି କୁନି ପାରମ୍ପରିକ ସଦସ୍ୟ। ହେଲା, ଆମ ଦି ନନାଙ୍କୁ ବିଦାୟ ଦିଆଯାଉ। ଯିବା ଆଗରୁ ଏ ଭାଇଙ୍କ ହାତରେ ସମ୍ପର୍କର ଗୁଆଟା ବଢେଇ ଦିଅ। ଆ ନନା, ଝଟ ଯିବା। ଆଇଲା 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 ଆଇଲା।
ଜୟ ଜଗନ୍ନାଥ। ଇରେ ନନା।
ଓ
ଇରେ ଇଏ କିଏ ଘୋର ଆକ୍ରାନ୍ତି କରି କିଏ କଣ?
ଏ ନନା, ଫେରିବାଲା ଫେରିବାଲା।
ଫେରି ନାଇଁ, ଫେରିବାଲା ନୁହଁ।
ଆଉ
ମୟୂର ଭଳିଆ ଲାଗୁଛି।
ଚାଲ ଚାଲ ଚାଲ, ଆଗରେ ଦେଖିବା ଚାଲ।
ଆଉ ଚାଲ, ଫେରିବାଲା ଯଦି କଣ କିଣା ବିକା ହେଉଥିବ, କଣ ନେଇକିରି ଯିବା। ଆଉ ଇରେ ମୟୂର ଧରିଛନ୍ତି ବନ୍ଧୁକ।
ହେଇ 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 ନନା, କେଡେ ସୁନ୍ଦର ଟୋପି ଦେଖ ନନା।
ଟୋପି ନୁହଁ ମା ନନା, ଇଏ ମୟୂର ଥଣ୍ଟ।
ଥଣ୍ଟ।
ଇଏ ମୟୂର ପୁଚ୍ଛ।
ହଁ, ଆଗେ ଭାଇଙ୍କ କାର୍ଯ୍ୟକ୍ରମ ଦେଖିଦବା।
ଆଚ୍ଛା ହଉ, ଦେଖିଦବା।
ହଁ।
ହଉ ଭାଇ।
ଆଚ୍ଛା ଭାଇ, ଆମର ଟିକେ କାର୍ଯ୍ୟକ୍ରମ କଣ ଦେଖେଇବ, ଭଲ କରି ଦେଖେଇଲ ବାଜା ବଜେଇ।
ହଁ।
ରହିଯା।
ରହିଯା।
ଏ ନନା।
ହଁ।
ଏ କେଡେ ସୁନ୍ଦର ନୃତ୍ୟ ଇଏ।
କେବେ
ଏଇ ଭାଇ ସାଙ୍ଗରେ ଟିକେ କଥା ହବା।
ନନା।
ଭାଇ ପାଖକୁ ଯାଇ କଥା ହବା। କେଡିକି ଲୋକ, କେଡେ ବଡ ବୋଝ ବୁହା ହେଇଛି ଦେଖ। ହଁ।
ହଁ।
ନନା, ଦୋନଳି ବନ୍ଧୁକ ଦେଖିକି ହାଇ ନନା।
ଫୁଟିବ।
ହଁ, ଢୁସ୍ ଢୁସ୍, ସେପଟେ ମରିକି ପଇଲା। ହେଇ, ହଁ ହଁ, ଆର ବର୍ଷ ପଣା ସଂକ୍ରାନ୍ତି କଥା ମନେ ଅଛି ତି? ଇରେ ଷଣ୍ଢ ଘଉଡିବାକୁ ଟେକା ଫୋପାଡ଼ିଲ।
ବାଜିଲା।
ନୂଆ ବୋଉ ବାସନ ବାଚୁ, ନୂଆ ବୋଉ ମୁଣ୍ଡରେ ବାଜିଲା।
ହଁ, ଥାଉ ଥାଉ।
ତମ ଲାଖ ମୁଁ ଜାଣିନି ଲାଖ।
ଭାଇ, ଟିକେ କହିବ ନା କଣ?
ଓହୋ।
ରବୀନ୍ଦ୍ର ଜେନା।
ଆଚ୍ଛା ଭାଇ, କହିବେ ଇଏ କି ନାଚ?
ଏଇଟା ନାଗା ନାଚ।
ଆଚ୍ଛା, ଇଏ ନାଗା ନାଚ ଏଇ ଗାଁରେ ଅଛି ନା ଆଉ କୋଉଠି ସବୁ ଅଛି?
ବହୁତ ଆଡ଼େ ଅଛନ୍ତି।
ନନା, ମୁଖ୍ୟତଃ ପୁରୀ ଜିଲ୍ଲାରେ ଇଏ ସାହି ନାଚ ସବୁ ଭାରି ପ୍ରସିଦ୍ଧ।
ହଁ। ଆଚ୍ଛା।
ଇଏ ହଉଛି ନାଗା ନାଚ।
ହଁ।
ନନା, ଦେଖୁଛ କେମିତି ଦେଖାଯାଉଛି?
ହଁ।
ଆଁ, କେତେ ପ୍ରକାର ଚାନ୍ଦୁଆ, ବାନା, ମୟୂରର ଭ୍ରମ ସୃଷ୍ଟି ହଉଛି।
କିନ୍ତୁ ନନା, ମୁଁ ବୁଝି ହଁ, ମୁଁ ବୁଝିପାରୁନି।
ହଁ।
ଏତେ ନାଚ ସହିତ ଏ ବନ୍ଧୁକର ସମ୍ପର୍କ କଣ?
ନାଇଁ ନନା, ଇଏ ହଉଛି କାରିଗରୀ ବିଜ୍ଞାନ କୌଶଳୀ। ଦିଟା କାମରେ ଲାଗିଲା। ଯେତେବେଳେ ନାଚିଲେ ବନ୍ଧୁକ ଭଳିଆ ବ୍ୟବହାର କଲେ। ଯେତେବେଳେ ଆଙ୍କ ଆଗରେ ସିଏ ରହିଲା, ଇଏ ଶିକାରୀ ସିଏ ମୟୂର। ତାଙ୍କ ଆଗରେ ଇଏ ରହିଲେ, ସିଏ ଶିକାରୀ ଇଏ ମୟୂର। ଆଉ ଦ୍ୱିତୀୟ କଥା ହେଲା, ଇଏ ଜଣୁ ଏତେ ଉଚ୍ଚା, ତେଣୁ ଉପରୁ ପବନର ଚାପ। ଆଉ ଓଜନ କେତେ କିଲୋ ହବ?
40-50 କିଲୋ।
ବାସ୍, ବିପରୀତ ଦିଗରୁ ପବନ ହେଲେ ଏଇଟା ଭାରା ହେଇଗଲା।
ଭାରା। ଇଏ ଭାରା। ଆଚ୍ଛା।
ବୁଝିଲ?
ହଁ।
ଇଏ ହଉଛି ବିଜ୍ଞାନ।
ଆଉ ଯଦି ବିଲେଇ ଫିଲେଇ କୁକୁର ଫୁକୁର ଯିବେ, ସେଇଥିରେ ବି ପକେଇ ପାହାରେ।
ହଁ, ଠିକ କଥା କହିଛ।
ହଁ।
ଆଚ୍ଛା ଭାଇନା, ଏତେ ଓଜନ ବୁହାଇକି କେତେ ଘଣ୍ଟା ଆପଣଙ୍କୁ ନାଚିବାକୁ ପଡେ?
ମିନିମମ୍ 5-6 ଘଣ୍ଟା ନାଚିବାକୁ ପଡ଼େ।
5-6 ଘଣ୍ଟା?
ହଁ।
ଆକୁ ତ ଓହ୍ଲେଇଲା ବେଳକୁ ଦେହ ବଡ କ୍ଳାନ୍ତ ହେଇଯାଉଥିବ।
ହଁ।
ଆଚ୍ଛା ନନା, ଇଏ କୋଉ ପର୍ବରେ ଇଏ ନାଚ ହୁଏ?
ଆମର ଠାକୁର ଯୋଉ ପଞ୍ଚଦୋଳକୁ ବାହାରନ୍ତି।
ଆଚ୍ଛା।
ପଞ୍ଚଦୋଳକୁ ବାହାରୁ।
ଇଏ ସବୁ କାନ୍ଧର ବୋଝକୁ ରାଇଜବାସୀ ବାଣ୍ଟି ନିଅନ୍ତି। ଯୋଉ କାନ୍ଧ, ଇଏ 30 କିଲୋ ଓଜନର ଜିନିଷ, ଏତେ ଜାଗା ନେଇଛି, ତାକୁ ବୁହାଇଛି କି ପ୍ରଚଣ୍ଡ ପରମ୍ପରା।
ପରମ୍ପରାର କଥା। ହଁ। ପରମ୍ପରାକୁ ମୁଣ୍ଡେଇ ହଁ। ହଁ। ହଁ।
ଭାଇ, ଆପଣଙ୍କ ପାଦକୁ କୋଟି ଦଣ୍ଡବତ।
ହଁ।
ଭାଇ, ଛୋଟିଆ ଲୋକ ନୁହନ୍ତି ଆପଣ। ଆପଣ ମାନେ ଅଛନ୍ତି ବୋଲି ଏ ପରମ୍ପରା ବଞ୍ଚିଛି।
ହଁ, ସେ ଭାଇ, ସେ ଭାଇ ପାଖରେ ଟିକେ।
ଆଚ୍ଛା। ସେ ଭାଇ ସାଙ୍ଗରେ ପଦେ କଥା ହବା। ଆସ ଆସ ନନା, ପାଖକୁ ଯିବା।
ଆଚ୍ଛା ଭାଇ, ନା କଣ?
ପ୍ରକାଶ କୁମାର ରାଉତରାୟ।
ଇଏ ନାଚକୁ ସିନା ସେମାନେ ବୁଢା ମାନେ ନାଚୁଛନ୍ତି, ତମେ ତ ଗୋଟେ ଯୁବକ, 18 ବର୍ଷ 20 ବର୍ଷର ଯୁବକ, ଆକୁ ନାଚିବା ପାଇଁ କେମିତି ମନ ବଳିଲା?
ଆଜ୍ଞା, ଏଇଟା ଆମ ସାହିର ପରମ୍ପରା।
ଆଚ୍ଛା,
ଓହୋ, ସାହିର ପରମ୍ପରାକୁ ବଞ୍ଚେଇ ରଖିଛ,
ଆଜ୍ଞା।
ରଖିବାକୁ ପଡିବ।
ଆଚ୍ଛା, ଏ କେତେ ସମୟ ଆପଣଙ୍କୁ କାନ୍ଧେଇବାକୁ ପଡୁଛି?
କହିଲେ କଷ୍ଟ ତ ଲାଗେ,
5-6
କାନ୍ଧେଇ ହେଲି ବୁଲିବାକୁ ପଡିବ।
ନାଚରେ ସେ ସବୁ କଷ୍ଟ ଦୂରେଇ ଯାଏ।
ଘଣ୍ଟା କାନ୍ଧେଇବେ, କଷ୍ଟ ଲାଗୁନି ବେଳେ ବେଳେ?
ଗୌରବମୟ କାମ କରୁଛନ୍ତି।
ଆପଣ ଏ ଗୌରବବାନ କାମ କରୁଛନ୍ତି, ଆପଣ ଏ ଗୌରବମୟ କାମ କରୁଛନ୍ତି, ସାଙ୍ଗସାଥି ମାନଙ୍କ ପ୍ରତିକ୍ରିୟା କଣ?
ନାଚରେ ସେ ସବୁ କଷ୍ଟ ଦୂରେଇ ଯାଏ। ଆଜ୍ଞା। ଭଲ।
ଭଲ କହନ୍ତି।
ଭଲ, ଭାରି ଖୁସି।
ହଁ,
ବାହା ହେଇନ?
ନା।
ହେ ପ୍ରଭୁ, ଝଟ ବାହା ହେଇଯାଆନ୍ତୁ।
ନାଇଁ
ଆଙ୍କ ନାଚ ଆଉ କିଏ ଦେଖୁକୁ ନ ଦେଖୁ, ଆଙ୍କ ସ୍ତ୍ରୀ ଦେଖୁ।
ନାଇଁ, ସେ ବାହା ନ ହୁଅନ୍ତୁ।
ସ୍ୱାମୀ କେତେ ପୁଙ୍ଗବ। କାଇଁ?
ସେ ବାହା ହେଲେ ସେ ଯିଏ ବାହା ହେଇଥିବ ସେ ଟୋଟାଲ ମନା କରିବ ଏ ନାଚରେ ଯାଆନା।
ନାଇଁ ନାଇଁ।
ଦେଖି ଚାହିଁ ବାହା ହବ, ହେଲା। ଯିଏ ଆକୁ ଭଲ ପାଉଥିବ ଏ ମୟୂର ନାଚକୁ, ତାକୁ ବାହା ହବ। ଆଚ୍ଛା ହଉ ନନା, ବେଳ ଗଲା ବୁଢୀ, ଗୁଆ ଦେଇଦବା, ଆମେ ଯିବା ଉଡ଼ି।
ଓ ହଁ, ଭାଇମାନଙ୍କୁ ପଛ ଭାଇକି ମୁଁ ଦଉଛି, ଇଏ ଭାଇକି ତମେ ଦିଅ।
ହଁ ହଉ ଭାଇ, ଇଏ ଗୁଆକୁ ସାଇତି ରଖିବ। ହଁ, ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ନାଗା ନାଚ ବାଲା ହେଲ।
ଏଇ ନନା, ସେ ନାଗା ଭାଇକି ବି ଗୁଆ ଦେଇଦେଲି।
ହଁ ହଁ ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଉ ଡେରି କରିବାନି, ଆମେ ଝଟ ବାହାରିବା। ଚାଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜ୍ଞା ନନା, ଝଟ ଆସ ଆସ।
ହଁ, ଏଇଠି ମାଙ୍କ ମନ୍ଦିର।
ଇଏ କଣାସର ଆରାଧ୍ୟା ଦେବୀ, ବହୁ ପୁରୁଣା ମନ୍ଦିର।
ହଁ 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 ହଁ, ଦର୍ଶନ କରିବା, ମୁଣ୍ଡିଆ ମାରିବା।
ଏଇଠି ମୁଣ୍ଡିଆଟା ମାରିବା। ମା ଲୋ କୁଞ୍ଜେଶ୍ୱରୀ ମା, ଜଗତର କଲ୍ୟାଣ କର ଲୋ ମା,
ମା ଲୋ, ସମସ୍ତ ଗାଁ ଲୋକଙ୍କୁ ଘଣ୍ଟ ଘୋଡ଼େ ରଖିଥା ଲୋ ମା,
ସମସ୍ତଙ୍କୁ ସୁଖ ଦେ ମା, ଶାନ୍ତି ଦେ ମା, ଦି ନନାଙ୍କୁ ତ ପାଦରେ ଶରଣ ଦେ ମା, ସକଳ ଅପରାଧ ମାର୍ଜନା କର ଲୋ ମା।
ମା ଲୋ।
ନନା, ଏଇଠି ମାର ମୁଣ୍ଡିଆ, ଦି ନନା ବାହାରିବା।
ହଁ ହଁ, ଥୁଅ ଛତା। ଇରେ ନନା, କୋଉଠି ଆଣିକିରି ବସେଇଲ ମତେ ଇଏ?
ଓ ଇରେ ନନା, ଇଏ ଭଜନ କୀର୍ତ୍ତନ ଚାଲିବ, ଭାଇମାନେ ପୁରା ଭାବ ବିଭୋର ହେଇକି ଅଛନ୍ତି।
ହଁ ହଁ, ମତେ ଲାଗୁଛି ତ୍ରିନାଥ ମେଳା ଭଳିଆ।
ହଁ,
ତ୍ରିନାଥ ମେଳା କି? ଦେଖିଲ,
ଆହା, ହଉ ଭାଇ ଟିକେ ଆରମ୍ଭ କଲ ଗାନା ଭଜନ ଶୁଣିଆ।
ଦେଖିଆ।
ଜୟ ମାତ ବିଞ୍ଝେଗିରି ଚରଣେ ଶରଣ ମାତା ତରିଲୋ,
ହରି ବୋଲ
କୋଟି ପ୍ରଣନ୍ତି ଗେନ ମୋହରି ଜନନୀ।
ଲୋ। ଆହା
ଗଡ଼ବଳ ଭଦ୍ରପୁର ବିଜୟ କରିଛୁ ଅଗ୍ନିକଣର ଲୋ, ବଟମୂଳରେ ମନ୍ଦିର ତୋର ଜନନୀ ଲୋ।
ଲୋ
ପାଶେ ରହିଛନ୍ତି ହର ନୀଳକଣ୍ଠ ସ୍ୱର ନାମ ତାଙ୍କର,
ଲୋ,
ଦୟା ମତାଗିନୀର କୂଳର ଜନନୀ ଲୋ।
ଯା ମାଡ଼ି ଯା
ଦକ୍ଷିଣ ଦିଗରେ ତୋର ବାଟ ମଙ୍ଗଳା ନାମଟି ତାର ଲୋ, ଭକ୍ତେ ଦେଉଛି ଅଭୟ ବର ଜନନୀ ଲୋ।
ଲୋ, ରହିଯା।
ଆଜ୍ଞା ନା କଣ?
କୁମାର ପାଇକରା।
କେତେ ସୁନ୍ଦର କଣ୍ଠ, ଭାରି ମିଠା କଣ୍ଠ, ବଢିଆ ଲାଗିଲା ଗୀତ, ମାଙ୍କ ଗୀତ ହେଲା।
ହଁ
ଆଉ ଏମିତି କେତେ ଭଜନ ଜଣାଣ କଣ ସବୁ ଶିଖିଛ?
ଆଉ ନଦିଆରେ ଯାହା ଶିଖିଛି, ଏଇଟା କେବଳ ଗାଁ ଏଣ୍ଟାଲ ସବୁ ଦେବାଦେବୀଙ୍କ ପାଇଁ, ବିଞ୍ଝେଇଙ୍କଠୁ ଆରମ୍ଭ ଗାଁ ଶେଷ।
ଇଏ ନନା, ଆଜିକାଲି କ'ଣ ହଉଛି ନା ଗାଁ ଗହଳିରେ ଯୋଉ ପ୍ରତିଭାମାନଙ୍କୁ ଆମେ ଭେଟୁଛେ, ଇଏ ପ୍ରତିଭା କେହି କାହାକୁ କମ ନୁହଁ।
ହଁ ହୁଁ ହଁ, କେହି କାହାକୁ କମ୍ ନୁହଁ।
ହଁ, ଘରେ କିଏ କିଏ ଅଛନ୍ତି ଆଜ୍ଞା?
ହଁ,
ପୁଅ ଅଛି, ବୋହୂ ଅଛି, ମୋ ସ୍ତ୍ରୀ ଅଛି।
ଆଚ୍ଛା, ଗାଁରେ ଏମିତି କେତେ ଦିନ ବୈଠକ ହୁଏ?
ହଁ, ଗାଁରେ ତ୍ରିନାଥ ମେଳା ଅଛି, ଆଉ ସେ ନଦିଆ ଅନୁଷ୍ଠାନ ନାମ କୀର୍ତ୍ତନ, ନାମ କୀର୍ତ୍ତନଟି ଆମର ତାପରେ ରାଣୀଘାଟି ଅଛି, ଯୋଉ କୀର୍ତ୍ତନ ଦେଖିଲେ।
ଅଷ୍ଟପ୍ରହରୀ ଫଷ୍ଟପ୍ରହରୀ କୀର୍ତ୍ତନ ଚାଲେ।
ଆଜ୍ଞା ଆଜ୍ଞା।
ଆଉ ରାମପରାୟଣ ଅଛି।
ଆଚ୍ଛା।
ଏମିତି ସବୁ ଅଛି।
ସବୁଥିରେ ରହନ୍ତୁ।
ଏଠି ବି ଯଜ୍ଞ।
ଆଚ୍ଛା ନନା, ନାଇଁ ନାଇଁ, ବାୟକ ଭାଇ ବଢିଆ ବଜାଉଛନ୍ତି।
ଆଉ ଡେରି କରିବାନି ନନା।
ବାୟକ ଭାଇ ସାଙ୍ଗରେ ଟିକେ କଥା ହେଇଯିବା। ଭାଇ ନାଁ କଣ?
ଲୋକନାଥ ଭାଇ।
ଆଚ୍ଛା, ଏ ଗାନା ବଜାନା କେବେଠାରୁ ଆରମ୍ଭ ହେଲାଣି?
ଆଜ୍ଞା, ଗାନା ବାଜନା ତ ପ୍ରାୟ 25-30 ହେଇଯିବ।
ଆମେ ଯିବା ପୂର୍ବରୁ ଆଉ ଗୋଟିଏ ଭଜନ ଶୁଣିବୁ।
ଆପଣ ଗାଆନ୍ତୁ, ଆମେ ନନା ଗୁଆ ଦବା ଯିବା।
ଗୁଆ ଦେଇଦବା। ଗୁଆ କାହାକୁ ଦବା? ଏଇ ଭାଇକି ଆମର ଦେଇଦବା।
ହଁ ଆଜ୍ଞା, ହାତ ଦେଖାନ୍ତୁ। ଏ ମଣ୍ଡଳୀ ପାଇଁ ଆପଣଙ୍କ ହାତରେ ଏ ଗୁଆଟେ ଦେଲୁ। ଆପଣ ହେଲେ ପ୍ରାର୍ଥନାର ବରେଣ୍ୟ ସଦସ୍ୟ। ଗାଆନ୍ତୁ ଆଜ୍ଞା, ଗାଆନ୍ତୁ।
ଚୌକା ଡୋଳା ହେ ଏ କି ତୁମରି ଲୀଳା, ଚୌକା ଡୋଳା ହେ ଏ କି ତୁମରି ଲୀଳା, ଚୌକା ଡୋଳା ହେ। ଯାହା ତ ଦେଇଛ ତାହା ତ ନେଇଛ, ଜନେ ଜାଣିବାକୁ କରୁଛ ଖେଳା, ଚୌକା ଡୋଳା ହେ ଏ କି ତୁମରି ଲୀଳା, ଏ କି ତୁମରି ଲୀଳା, ଚୌକା ଡୋଳା ହେ।
ତିକିଟା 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 ଦା ଗିଡ଼ି ଦିଙ୍ଗ ଦା ଗିଡ଼ି ଦା ଗିଡ଼ି ଦିଙ୍ଗ ଦା ଗିଡ଼ି ଦା ଗିଡ଼ି ଦିଙ୍ଗ ଦା ଗିଡ଼ି। 1 2 3 ପାପଡ଼।
ଆଜ୍ଞା, ଦାନ ଦେବା ଛଳେ ବଳିକୁ ଚାପିଲ, ବଳିଦାନେ ସୁତ କର୍ଣ୍ଣକୁ ଦେଲା। ଆଜ୍ଞା, ଦାନ ଦେଇ ଦେଇ ଦାତା ହରିଶ୍ଚନ୍ଦ୍ର ମଶାଣି ଦୁଆରେ ପ୍ରେତ ଜଗିଲା, ଚକା ଡୋଳା ହେ ଏକି ତୁମରି ଲୀଳା, ଏକି ତୁମରି ଲୀଳା, ଚକା ଡୋଳା ହେ।
ଦିନମ ତାକିଡ଼ି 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 ତାକ ତାକିଡ଼ି ତାକିଡ଼ି ତା ଦିନମ ତାକିଡ଼ି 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 ତାକ ତାକିଡ଼ି ଦିଙ୍ଗ ଦାଗ ଦିଡ଼ି ଦାଗ ଦିଡ଼ି ଦିଙ୍ଗ ଦାଗ ଦିଡ଼ି ଦାଗ ଦିଡ଼ି ଦିଙ୍ଗ ଦାଗ ଦିଡ଼ି ଦାଗ ଦିଡ଼ି ଦିଙ୍ଗ ଦାଗ ଦିଡ଼ି ଦିଙ୍ଗ ଦାଗ ଦିଡ଼ି ଦାଗ ଦିଡ଼ି ଚକା ଡୋଳା ହେ।
ଆଜ୍ଞା, ବିଜ୍ଞାନୀ ଧୀବର ଧୋଇଲା ପୟର, ପରମ ପାଦ ସମ୍ପଦ ପାଇଲା।
ଯା ବୁଲି
ଆରେ ଅଜ୍ଞାନୀ ଶବର ପେଶିନ ନାରାଚ, ସେ ଛନ୍ଦା ଚରଣରେ ଶରଣ ଗଲା, ଚକା ଡୋଳା ହେ ଏକି ତୁମରି ଲୀଳା, ଏକି ତୁମରି ଲୀଳା, ଚକା ଡୋଳା ହେ।
ତାକିଡ଼ି ତାକିଡ଼ି ତା ଦିନମ ତାକିଡ଼ି ତାକିଡ଼ି ତା ଦିଙ୍ଗ ଦାଗ ଦିଡ଼ି ଆ ଦିଙ୍ଗ ଦାଗ ଦିଡ଼ି ଦାଗ ଦିଡ଼ି ଦିଙ୍ଗ ଦାଗ ଦିଡ଼ି ଚକା ଡୋଳା ହେ ସବୁ ତୁମରି ଲୀଳା, ଚକା ଡୋଳା ରହିଯା।
ଇଏ ପିଲାକୁ ଦେଖିଲଣି?
ହଁ, ଖାଲି କଲ କଲ ହଉଛି ତା ଦିହ।
ଜଙ୍ଗଲିଆ ଜଙ୍ଗଲିଆ ଝାଉଁ ଗଛ ଭଳିଆ ହଲୁଛି।
ହଁ।
ଗାଇଲୁ ଗାଇଲୁ ପୁଅ, ଗୋଟାଏ ଗାଇଦେ ଗାଇଦେ।
ବହୁ ଚାଲି ନ ଜାଣଇଲ, ପାଦ ପଡୁଥାଇ ବଙ୍କା। ବହୁ ଚାଲି ନ ଜାଣଇଲ, ପାଦ ପଡୁଥାଇ ବଙ୍କା। ଯେଉଁଦିନ ବହୁ ସଳାଖି ଚାଲିବ, ଘରେ ପଡ଼ିଯିବ ଡକା। ବହୁ ଚାଲି ନ ଜାଣଇଲ, ପାଦ ପଡୁଥାଇ ବଙ୍କା। ବହୁ ଚାଲି ନ ଜାଣଇଲ, ପାଦ ପଡୁଥାଇ ବଙ୍କା। ଯେଉଁଦିନ ବହୁ ବାପ ଘର ଛାଡ଼ି ଅଇଲା ଶ୍ୱଶୁର ଘରକୁ, ଯେଉଁଦିନ ବହୁ ବାପ ଘର ଛାଡ଼ି ଅଇଲା ଶ୍ୱଶୁର ଘରକୁ, ଆପଣା ପତିର ସଙ୍ଗେ ସଙ୍ଗ ନାହିଁ, ରସରେ ରସାଏ ପରକୁ। ବହୁ ଚାଲି ନ ଜାଣଇଲ, ପାଦ ପଡୁଥାଇ ବଙ୍କା। ବହୁ ଚାଲି ନ ଜାଣଇଲ, ପାଦ ପଡୁଥାଇ ବଙ୍କା।
ରହିଯା ନନା।
ବାପା ବଢିଆ ଗାଇଲେ। ହଁ,
ନିମାଇ ହରିଚନ୍ଦନଙ୍କ ଗୀତ ଗାଇଲେ। ନା କଣ?
ଶକ୍ତି ପ୍ରସାଦ ଗୁମାନ ସିଂ।
ହଉ, ଆପଣ ତିନି ଜଣ ହେଲେ ପ୍ରାର୍ଥନାର ସଙ୍ଗୀତ ସଦସ୍ୟ। ଆଜ୍ଞା, ଦି ନନାଙ୍କର ଗୋଡ଼ ହାତ ଭାରି ବିନ୍ଧିଲାଣି। ପୁରା ଗାଁ ବୁଲି ବୁଲି କ୍ଳାନ୍ତ ହେଇଛୁ ସିନା, ମନ କିନ୍ତୁ ଖୁସିରେ ପୁରି ଯାଉଛି। ଇଚ୍ଛା ହଉନି ଦୟାନଦୀ କୂଳର ଏ ସୁନ୍ଦର ଗାଁ ଛାଡ଼ିକି ଆଉ କୁଆଡ଼େ ଯିବା ପାଇଁ। କିନ୍ତୁ ସମୟ କହୁଛି ଆଜି ରାତିରେ ଶୋଇପଡ଼, ଆଉ କାଲି ସକାଳେ ପୁଣି ତମ ଦି ଜଣ ତମ ଯାତ୍ରା ଆରମ୍ଭ କରିବ। ଆପଣମାନଙ୍କ ସହିତ ପୁଣି ଦେଖାହବ ଶୁଣ ସୁଜନର ଆଉ ଗୋଟେ ଅଧ୍ୟାୟରେ, ଓଡ଼ିଶାର ଆଉ ଗୋଟାଏ ସୁନ୍ଦର ଗାଁରେ। ସେ ଯାଏଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।